ଦେଖନ୍ତୁ, ପ୍ରଥମେ ତ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି ରାଜ୍ୟ ସରକାର, ସ୍ପେଶାଲି ଆମର Social Security and Empowerment of PWD, ଯାହାକୁ କହୁଛେ, ମାନେ ରାଧା ମୁଁ କହିବି ଯେ ଡିଫରେଣ୍ଟଲି ଏବଲ୍ଡ ଯେଉଁ ପର୍ସନ୍ସ ଅଛନ୍ତି। ତେଣୁ ଡିପାର୍ଟମେଣ୍ଟ ଗୋଟେ ଏମିତି କଳ୍ପନା ପରିକଳ୍ପନା କରିପାରିଲା, ସେଥିପାଇଁ ତ ମାନେ ବହୁତ ବହୁତ ସାଧୁବାଦ ଏବଂ RR event.
Madam, କ'ଣ କହିବାକୁ ଚାହିଁବେ ଏଇ ସର୍ଟ ଫିଲ୍ମ ଫେଷ୍ଟିଭାଲ?
ଦେଖନ୍ତୁ, ପ୍ରଥମେ ତ ମୁଁ ଅନ୍ତରରୁ ଧନ୍ୟବାଦ ଦେଉଛି ରାଜ୍ୟ ସରକାର, ସ୍ପେଶାଲି ଆମର Social Security and Empowerment of PWD, ଯାହାକୁ କହୁଛେ, ମାନେ ରାଧା ମୁଁ କହିବି ଯେ ଡିଫରେଣ୍ଟଲି ଏବଲ୍ଡ ଯେଉଁ ପର୍ସନ୍ସ ଅଛନ୍ତି। ତେଣୁ ଡିପାର୍ଟମେଣ୍ଟ ଗୋଟେ ଏମିତି କଳ୍ପନା ପରିକଳ୍ପନା କରିପାରିଲା, ସେଥିପାଇଁ ତ ମାନେ ବହୁତ ବହୁତ ସାଧୁବାଦ ଏବଂ RR event. ଆଜି ଏଥିରେ ମୋତେ ଜୁରି ରହିବା ପାଇଁ ଆସିଛି, ପ୍ରସ୍ତାବ ଆସିଛି ଏବଂ ସେଥିପାଇଁ ମୁଁ ନିଜକୁ ମଧ୍ୟ ଧନ୍ୟ ମନେ କରୁଛି। ଯେତେବେଳେ ଆମେ କଥା ହେଉଛେ ଦିବ୍ୟାଙ୍ଗଙ୍କ କଥା, କେଉଁଠି ନା କେଉଁଠି ଆମର ମାନେ ବହୁତ ମାତ୍ରାରେ ଦିବ୍ୟାଙ୍ଗଙ୍କ ପ୍ରତି ଆମର ଚିନ୍ତାଧାରା ବଦଳିଛି ସତ। ସ୍ପେଶାଲି ମୋଦି ସରକାରଙ୍କ କଥା କହିବି, ଭିନ୍ନକ୍ଷମକୁ ନା ଦିବ୍ୟାଙ୍ଗ କହିବା। ତେଣୁ କିନ୍ତୁ ଏଇଟା ପର୍ଯ୍ୟାପ୍ତ ନୁହେଁ, କାରଣ ଆମକୁ ଗୋଟେ ଏଥିରେ ଗୋଟେ ଯେଉଁ କହନ୍ତି ଗୋଟେ ଫଣ୍ଡାମେଣ୍ଟାଲ ଚେଞ୍ଜ ଦରକାର, ମାନସିକତାର ଚେଞ୍ଜ ଦରକାର ଅଛି। ଯାହା ଉପରେ ବିତେ ସେ ଜାଣିଛେ। ଏବଂ ଦିବ୍ୟାଙ୍ଗ ଗୋଟେ ଏମିତି ଜିନିଷ ଯେ କେବଳ ଜନ୍ମରୁ ନୁହେଁ, ଆଜି ଆମେ କଥା ହେଉଛେ, ଆମେ ଏଠି ଭଲରେ ଅଛି, କାଲି ଆମ ସହିତ କ'ଣ ଘଟିବ ଆମକୁ ଜଣା ନାହିଁ। ତେଣୁ ସମ୍ବେଦନଶୀଳ ହେବା ନିହାତି ଦରକାର ଅଛି ଏବଂ ସୋସିଆଲ ମେସେଜ ପାଇଁ ଯେଉଁ ସିନେମା ହେଉଛି ଗୋଟେ ବହୁତ ଭଲ ପ୍ଲାଟଫର୍ମ, ସେଇଥିପାଇଁ ଏ ପଦକ୍ଷେପ। ଆଜି ଏ ସୋସିଆଲ ମେସେଜ ଜରିଆରେ ଆପଣଙ୍କ ସିନେମା ଦୁଇରୁ ମାନେ କହନ୍ତି 2ରୁ 5 ମିନିଟ୍ କଥା, କିନ୍ତୁ ସେଥିରେ ଆପଣଙ୍କର
କେବେଠୁ ଆପ୍ଲାଏ କରାଯିବ ଏବଂ କେବେ କାର୍ଯ୍ୟକ୍ରମ?
ଦେଖନ୍ତୁ, ଆପଣଙ୍କର ସବୁକିଛି ୱେବସାଇଟ୍ରେ ଆପଣ ପାଇପାରିବେ। ସେ ଯେଉଁ ତାଙ୍କର ଯେଉଁ ୱେବସାଇଟ୍ ଅଛି ଆମର ଡିପାର୍ଟମେଣ୍ଟର, ଆପଣ ସେଇଥିରୁ ପୁରା ତା ଡିଟେଲ୍ ପାଇପାରିବେ। ଏବଂ ଏଇଟା 13 ତାରିଖ, 13 ମାର୍ଚ୍ଚରୁ ସ୍କ୍ରୁଟିନି ହେରିକା ଆରମ୍ଭ ହେବ, 19ରେ ସରିବ। କିନ୍ତୁ ବୋଧେ ମୁଁ ଯେତିକି ଜାଣିଛି, ଆସନ୍ତାକାଲିଠୁ ହିଁ ଆପଣଙ୍କର ସେଇଟା ଏଣ୍ଟ୍ରି ହେବା ଷ୍ଟାର୍ଟ ହେଇଯିବ, ଯେଉଁମାନେ ବି କରିପାରିବେ। ଏବଂ ସେଥିପାଇଁ ସବୁଠୁ ମାନେ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ଯେ ଏଟାରେ କୌଣସି ଏମିତି ଟେକ୍ନିକାଲ ଗୋଟେ ମାନେ ଯେଉଁ କହନ୍ତି ଲିମିଟେସନ୍ ନାହିଁ। ଆପଣ ମୋବାଇଲରେ ମଧ୍ୟ ରେକର୍ଡ଼ିଂ କରିପାରିବେ, କାରଣ ଭାବନାଟା ବହୁତ ଇମ୍ପର୍ଟାଣ୍ଟ। ତେଣୁ ଏମିତି ସୋସିଆଲ ମେସେଜ ଥାଉ ଯେମିତିକି ସମସ୍ତଙ୍କୁ ସେଇଟା ଗୋଟେ ଏନକରେଜ୍ କରିବ, ଇନ୍ସପାୟାର କରିବ। ତେଣୁ ଶୁଭକାମନା। Thank you.
ଆମେ ଜାଣିବା।